ଜୟ କୋଶଲ, ଜୟ ମା ସମଲେଇ, ସମକୁ ମୋର ଜୁହାର। ତ ଆସୁନ୍ ଦେଖମା ଆଜକା ଗୁଟେ ନୂଆ ଭିଡିଓଟା। ତ ଆମେ ଆସିଛୁ ଏଇଟା ରାୟଗଡ଼ ଜନ୍ମାଷ୍ଟମୀ ଦେଖି। ଆଉ ଏଇଟା ଆମେ ଆସିଛୁ ମିନା ବଜାର ନିକେ। ତ ଏଇ ଭିତରକେ ଯାଉଛୁ। ଏଇଟା ଦେଖୁନ୍, ଯେନ କି କାଶ୍ମୀରର ସିନ୍ ଇନ ବନାଲା ହେଇଛେ। ଆଉ ଏଇ ଭିତରକେ ଢୁକଲେ ଲାଗୁଥିଲା ଝନକ 100 ଟଙ୍କା ଲେଖା ଟିକିଟ। ତ ସେଟା ଦେଇକରି ଆମେ ଏଇଟା ଯାଉଛୁ, ଦେଖୁନ୍ ଭିତରକେ। ଆଉ କେନ୍ତା ଅଛି, ଚାଲୁନ୍ ଭିତରକେ ଦେଖାମି, ପୁରା ଭିଡିଓ କେ ଦେଖିବେ। ତ ଏଇଟା ଦେଖୁନ୍, କେତେ ବଢିଆ ପଥରର ଗୁମ୍ଫା ବନାଲା ହେଇଛେ ପହେଲାନୁ। ଆଉ ପୁରା ଭିତରକେ ଢୁକି ଯାଉନ୍ ସାର୍, କେତନି ଭଲ ଲାଗୁଛେ। ତ ଆଗକେ ଦେଖମା ଚାଲୁନ୍ କାକାଟା ଅଛି ଯେ। ତ ଇନ ଦେଖୁନ୍, କାଶ୍ମୀରର ସିନ୍ କେନ୍ତା ବନାଲା ହେଇଛେ। ଆଉ ଭିତରକେ ଢୁକୁନ୍ ସାର୍ ପୁରା କୁଲ କୁଲ ଲାଗୁଥିଲା। ସବୁଆଡେ ଏସି ଲଗାଲା ହେଇଛେ। ମାନେ କି ଯେନ୍ତା କି କାଶ୍ମୀର ନ ସବୁବେଲେ ବରଫ ଥିସି, ସେନ ସବୁବେଲେ ଶୀତ ମାସ ବାଗି ଲାଗ୍ସି, ହେନ୍ତା ଇନ ବି ହେନ୍ତା ଲାଗୁଛେ। ଆଉ ଏତ୍କି ବଢିଆ ଡେକୋରେସନ ମାନେ କଲା ହେଇଛେ। ଦେଖୁନ୍, ଦୁହି ସାଇଡ କେ ମୁଇଁ ଦେଖଉଛେ। ଏଇଟା ପୁରା ଦେଖବାର୍ କେ କେତନି ଭଲ ଲାଗୁଥିଲା ଇନକେ। ଆଉ ହେଥିଲାଗି ଇନ ହେତ୍କି ଭିଡ ହଉଛନ୍। ଆଉ ଆମେ ଟିକେ ଏଇଟା ଜଲ୍ଦି ଆସିଥିଲୁ ବେଲେ ଟିକେ ଖାଲି ଖାଲି ଥିଲେ, ନାଇଁ ତ ଇନ ରାତ ହେଇଯିବା କି ଆଉ ଭିଡ ହେଇଯାଏସନ୍। ତ ଦେଖୁନ୍, ଇନ କେନ୍ତା ବଢିଆ ସବୁଆଡେ ଡେକୋରେସନ କଲା ହେଇଛେ। ଆଉ ଇନ ବୁଲି ବୁଲି ସବୁ ଦେଖବାର୍ କେ କେତନି ଭଲ ଲାଗୁଥିଲା। ତ ଦେଖୁନ୍, ସବୁଆଡେ କେନ୍ତା ବଢିଆ ଦିଶୁଛେ ଯେ। ଆଉ ଆଗକେ ବି ଦେଖମା ଯୋ। ଆଉ ଇନ ଦେଖୁନ୍, ଏସି ମାନେ କେନ୍ତା ଚଲୁଛେ ଇନ। ତ ଇନ ଆମେ ସଭେ ସେଲଫି ହେଲୁ। ଆଉ ସଭେ ହଉଥିଲେ। ସବୁଆଡେ ସିନ୍ ମାନେ ଥିଲା କେତନି ବଢିଆ। ସବୁ କାଶ୍ମୀରର ସିନ୍ ର ସବୁ ଫଟୋ ମାନେ ଇନ ସବୁ ଥିଲା। ତ ଦେଖୁନ୍, ଇନ ସଭେ ସେଲଫି ହଉଛନ୍। ଆଉ ଏଇଟା ମାନେ ଦେଖୁନ୍, କେନ୍ତା ସିନ୍ ମାନେ ବନାଲା ହେଇଛେ। ଯେନ୍ ଆଡେ ଦେଖବ କେତନି ଭଲ ଲାଗୁଥିଲା। ଆଉ ଏଇଟା ଗୁଟେ ଦେଖୁନ୍, ଏଇଟା ଗଛ ଦେଖ। ଏଇଟା ପଥରରେ ତୁଲି ପକାମି କହେବ, ଲେକିନ୍ ଏଇଟା ଶୋ ବନାଲା ହେଇଛେ ଏଇଟା। ତ ଏଇଟା ନ ଦେଖୁନ୍, କେନ୍ତା ପେନ୍ ଝରଣା ଝରୁଛେ। ଏଇଟା ସବୁ ଏଇ ଜିନିଷ ମାନେ ଇନ ସବୁ ବନାଲା ହେଇଛେ। ଆଉ ସବୁଆଡେ ବୁଲବନି ବେଲେ କେତନି ଭଲ ଲାଗୁଥିଲା। ଏଠିନ ବୁଲି ବୁଲି ଦେଖୁଥିତି ବାଗି ଲାଗୁଥିଲା ସବୁଆଡେ। ତ ଆମେ ଦେଖୁନ୍, ଇନ ସବୁଆଡେ ବୁଲୁଛୁ। ଆଉ ଇନ ଆଗକେ ବି ଦେଖମା ଚଲ୍, ଆଉ କେତନି ଜିନିଷ ମାନେ ଅଛେ। ତ ସିନ୍ ମାନେ ଦେଖିକରି ତ ପୁରା କେତନି ଭଲ ଲାଗୁଛେ। ତ କିଏ କିଏ ଏନକେ ଆସିଥିଲେ, କମେଣ୍ଟ କରିକରି ବତାବେ। ଆଉ ଇନ ଦେଖୁନ୍, ଏଇଟା କେନ୍ତା ବଢିଆ ସିନ୍ ମାନେ ଏଇ ଆଗକେ ବି ଏଇଟା ମାନେ ଅଛି। ତ ଆଗକେ ଚାଲୁନ୍ ଦେଖମା ଇହାଦି। ଏଇଟା ଯେନ୍ ମାନେ କି ଜଲପରା ଯେନ୍ ଆସିଛେ, ସେ ଭିତରକେ ଯିମା ଆଉ ସେନ ଦେଖମା ଚାଲୁନ୍। ତ ଏଇ ଭିତରକେ ଏଲା ପରେ ଦେଖୁନ୍, ଏଇଟା କେତେ ଭିଡ ଅଛନ୍ ଇନ। ସଭେ ମାନେ କି ସେ ଜଲପରାର ସେଲଫି ନେବାର୍ ଲାଗି ସଭେ ମୋବାଇଲ ମାନେ ଆଗ କରିଛନ୍ ତାକର। ସେ ମାନେ କି ଯେତେବେଲେ ସେ ଇଆଡେ ସିଆଡେ ହଉଛେ ଆଉ ସେ ଆଗକେ ଯେତେବେଲେ ଆଇବା, ସଭେ ସେଲଫି ନେଇକରି ସଭେ ହାଏ କରୁଛନ୍ ତାହାକେ। ତ ଇନ କେତନି ଭଲ ଲାଗୁଥିଲା ଆଉ କେତନି ଭିଡ ଥିଲେ। ଆଉ ଏଇଟା ଭଲ ଲାଗଲା ଏଇ ସିନ୍ ଟା ଦେଖିକରି। ତ ଇନ ଭିଡିଓଟା ଦେଖୁନ୍, କେନ୍ତା ଭଲ ଲାଗୁଛେ ଯେ। ଆଉ ଇନ ସବୁଆଡେ ପୁରା ଭାଉରେ ଭିଡ ଥିଲେ। ଆଉ ଇନ ଦେଖୁନ୍, ମସ୍ତ ସିନ୍ ମାନେ ଅଛି। ତ ଭିଡିଓ କେ ଆଗକେ ଦେଖୁନ୍ ଆଉ କଣ୍ଟିନ୍ୟୁ କରୁନ୍। ଆଉ ଭଲ ଲାଗବା ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ତ ଆଗକେ ଫିର ଦେଖୁନ୍, କେନ୍ତା କେନ୍ତା ହଉଛେ ଏ ସବୁ ଜିନିଷ। ଆଉ ସାଙ୍ଗମାନେ, ଯେନ୍ ମାନେ ଇନକେ ଦେଖିନି ହି ଆସନ୍ କେବେ ବି, ଥରେ ଆସିକରି ଦେଖିବେ, କେତନି ବଢିଆ ଲାଗ୍ସି ଇନକେ। ଆଉ ଜନ୍ମାଷ୍ଟମୀ ତିହାର ଇନ କେମିତି ହଉଥିସି ତ ଭଲ ଲାଗ୍ସି। ତ ଇନକେ ଆସିକରି ଦେଖିକରି ଯିବେ। ତ ଇନ ଦେଖୁନ୍, ଏଇଟା ଜଲପରାର କମାଲ। ଇଟା ଇଆଡେ ସିଆଡେ ହେଇକରି ସେ ତାର ଶୋ କରଉଛେ। ତ ଇନ ବି ବହୁତ ଭଲ ଲାଗୁଥିଲା। ତ ଏଇଟା ଆଗକେ ଦେଖୁନ୍ ଆଉ ଏନ୍ଜୟ କରୁନ୍, ଏଇଟା କେନ୍ତା ବଢିଆ ଲାଗୁଛେ ଯେ। ଏ ସବୁ ଜିନିଷ ମାନେ ଦେଖିକରି ତ ଆମକୁ ତ ବହୁତ ଭଲ ଲାଗଲା। ଆପଣ ମାନେ ବି ଦେଖୁନ୍ ଆଉ ଏନ୍ଜୟ କରୁନ୍।